ହ୍ୟାଲୋ ଭିଉଅର୍ସ, ଆଜି ବହୁତ ଇଚ୍ଛା ହେଲାଣି ଦହିବରା ଖାଇବାକୁ, ହେଲେ ବିରି ପକେଇନି। ଆଉ ବରା କେମିତି କରିବି? ଆଉ ଦହିବରା ଖାଇବାକୁ ତ ଇଚ୍ଛା ହେଉଛି, ଯାହା ହେଲେ ବି ଦହିବରା ମୁଁ କରିବି ଆଜି। ଚାଲନ୍ତୁ, ବହୁତ ସହଜରେ ମୁଁ ଆଜି ଦହିବରା କରିକି ଖାଇବି। ଆଗେ ଦହିଟାକୁ ପ୍ରିପେୟାର କରିଦେବା, ତାପରେ ବହୁତ ସହଜରେ ବରା ଆଣି ଦହିବରା ପ୍ରସ୍ତୁତ କରିବା। ଚାଲନ୍ତୁ, ଆଗେ ଦହିଟାକୁ ପ୍ରିପେୟାର କରିଦେବା। ଚାଲନ୍ତୁ, ଦେଖନ୍ତୁ, ଏଠି ଦହିରେ ପାଣି ମିଶାଇକି ମୁଁ ଏତିକି ବହଳିଆ ରଖିଛି। ତାପରେ ତା ଦେହରେ ଲୁଣ ଆମେ ସ୍ୱାଦ ଅନୁସାରେ ପକାଇଦେବା। ଚାଲନ୍ତୁ, ଆମେ ଦହିରେ ଏବେ ଛୁଙ୍କ କରିଦେବା। ଛୁଙ୍କ କରିସାରିଲା ପରେ ଆମେ ବରା କେମିତି ଆଣିବା ଆଉ କେମିତି ଦହିବରା ପ୍ରସ୍ତୁତ କରିବା ଦେଖିବା। ଦେଖନ୍ତୁ, ମୁଁ ଛୁଙ୍କ କରିବା ପାଇଁ ଏଠି କଞ୍ଚା ଲଙ୍କା ଦୁଇଟା ତିନିଟା କାଟିଛି, ଆଉ ଏଠି ଶୁଖିଲା ଲଙ୍କା ନେଇଛି। ଏଇଟା ହେଉଛି ଭୃସୁଙ୍ଗ ପତ୍ର, ଏଇଟା କେବଳ ସୋରିଷ। ଚାଲନ୍ତୁ, ଏବେ ଆମେ ଛୁଙ୍କ କରିଦେବା। ଏଇଟା ଗରମ ହେଇଗଲାଣି ପ୍ୟାନ୍ଟା, ଆମେ ଏଥର ରିଫାଇନ୍ ତେଲ କିଛି ଦେଇଦେବା। ଶୁଖିଲା ଲଙ୍କା ଦେଇଦେବା। ତାପରେ କଞ୍ଚା ଲଙ୍କା ଦେଇଦେବା। ସୋରିଷ ଫୁଟେଇଦେଲି। ଭୃସୁଙ୍ଗ ପତ୍ର ଦେଇଦେବା। ଆମେ ୟାକୁ ତିଆରି କରିକି ନେଇକି ଦହିରେ ବୁଡ଼େଇଦେବା, ପକେଇଦେବା। କାରଣ ଦହିଟାକୁ ଯଦି ଆମେ ନିଆଁରେ ବସେଇବା, ତାହେଲେ ସେଇଟା ଛିଡ଼ିଯିବ, ଭଲ ଲାଗିବନି। ଆମେ ଏ ଛୁଙ୍କକୁ ନେଇକି ଦହିରେ ପକେଇଦେବା। ଦେଖନ୍ତୁ, ହେଇଗଲା। ଆମେ ଏବେ ଦହିରେ ପକେଇଦେବା। ଦେଖନ୍ତୁ, ଏଠି ଛୁଙ୍କ ତ ହେଇଗଲା, ଏଠି ଛୁଙ୍କ ହେଇଗଲା। ତା ଦେହରେ ମୁଁ ଘରେ ତିଆରି କରିକି ରଖିଛି ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଆଉ ଏଇଟା ବିଟ୍ ଲୁଣ। ବିଟ୍ ଲୁଣ ଟିକେ ବାସ୍ନା ହେବା ପାଇଁ ଦେବି। ଆପଣ ଖାଇଲା ବେଳେ ଆପଣଙ୍କୁ ଲୁଣ ଦରକାର ପଡ଼ିଲେ ଆପଣ ବିଟ୍ ଲୁଣ ପକାଇକି ଖାଇପାରିବେ। ଦେଖନ୍ତୁ, ଏବେ ଦହି ତ ପ୍ରସ୍ତୁତ ହେଇଗଲା। ଆମେ ଚାଲନ୍ତୁ, ଏବେ ବରା କେଉଁଠୁ ଆସିଲା ଦେଖିବା। ଦେଖନ୍ତୁ, ମୋ ହଜବେଣ୍ଡକୁ କହିଲି, ସେ ମାର୍କେଟରୁ ଯାଇ ବରା ଧରି ଆସିଲେ। ଆଉ ଆମେ ଡାଇରେକ୍ଟ ତ ଦହିରେ ପକାଇ ପାରିବିନି, ହେଲେ ତାକୁ ଗରମ ପାଣିରେ ଟିକେ ପକାଇବି, ଛାଣିକି ତାପରେ ଦହିରେ ପକାଇବା। ଚାଲନ୍ତୁ, ଆମେ ଗରମ ପାଣିରେ ତାକୁ ଟିକେ ପକାଇଦେବା। ଦେଖନ୍ତୁ, ଏଠି ପାଣି ଗରମ ହେଇଗଲାଣି। ଆମେ ବରାକୁ ତା ଦେହରେ ପକାଇଦେବା। ଏବେ ଗ୍ୟାସକୁ ବନ୍ଦ କରିଦେବା। ଏବେ ଆମେ ବରାକୁ ଛାଣିକି ଦହିରେ ପକାଇବା। ଏବେ ଅଧଘଣ୍ଟା ତାକୁ ଛାଡ଼ିଦେବା, ଘୋଡ଼େଇ ଦେଇକି ଛାଡ଼ିଦେବା। ତାପରେ ଅଧଘଣ୍ଟା ପରେ ସେ ଭିଜି ଯାଇଥିବ, ତାକୁ ଖାଇବା। ଅଧଘଣ୍ଟା ପରେ ଦେଖନ୍ତୁ, ଦହିବରା ଆମର ପ୍ରସ୍ତୁତ ହେଇଗଲା। ଆମେ ଏବେ ଖାଇପାରିବା। ଆମେ ବରାଟାକୁ ମୁଁ ଆଜି କିଣିକି ନେଇକି ଆସିଲି, ହେଲେ ଆପଣ ବିରି ପକାଇକି ବାଟିକି କରିଲେ ଭଲ। ଏମିତି ସହଜ ପାଇଁ ଯେବେ ବି ଇଚ୍ଛା ହେବ, ହଠାତ୍ ଆମେ ବିରି ତ ଭିଜେଇ ନଥିବା, ସେଥିପାଇଁ ମୁଁ ଆଜି କିଣି ଆଣିଲି। ଆଉ ଯେଉଁଟା କହିଲି ଗରମ ପାଣିରେ ପକାଇବା ପାଇଁ, ବରାଟା ଯେଉଁ ଗରମ ପାଣିରେ ପକାଇବା ପାଇଁ କହିଛି, ସେଇଟା କାହିଁ କହିଲି ନା, ଆମେ ତେଲଟା ଡାଇରେକ୍ଟ ଖାଇବା ଭଲ ନୁହେଁ। ତାକୁ ଗରମ ପାଣିରେ ପକାଇଦେଲେ ତା'ର ତେଲଟା କିଛି ଭାସିଯାଏ, ବାହାରିଯାଏ। ତାପରେ ବି ଟିକେ ନରମ ହେଇଯାଏ। ଆମେ ଦହିରେ ପକାଇଲେ ଯେଉଁ ସୋକ୍ କରିଯିବ, ଦହିଟା ପୁରା ପିଇଯିବ, ସେଇଟା ନ ହେଇକି ପାଣି ଦ୍ୱାରା ସେଇଟା ଟିକେ ଭିଜିଗଲା ପରେ ଦହିରେ ପକାଇଲେ ଦହିଟା ଆମେ ଖାଇପାରିବା। ହଉ, ରହିଲି।